ଆଇଟିଇଆର କ୍ୟାମ୍ପସରେ ଆରମ୍ଭ ହୋଇଛି ଦୁଇଦିନିଆ ତୃତୀୟ ଅନ୍ତର୍ଜାତୀୟ ଇଣ୍ଟେଲିଜେନ୍ସ ଆଣ୍ଡ କ୍ଲାଉଡ୍ କମ୍ପ୍ୟୁଟିଂ କନଫରେନ୍ସ। ଏହି ହାଇବ୍ରିଡ୍ ମୋଡ୍ କାର୍ଯ୍ୟକ୍ରମକୁ SOA deemed to be university ITER Centre for Cyber Security ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଜାତୀୟ ଅନ୍ତର୍ଜାତୀୟ ସ୍ତରର ସ୍କଲରମାନେ ଯୋଗ ଦେଇଛନ୍ତି।
ବର୍ତ୍ତମାନ ଯୁଗ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର। ଏଆଇ ସାଧାରଣ ଜୀବନଶୈଳୀରେ ଧୀରେ ଧୀରେ ପ୍ରବେଶ କରୁଛି। ପ୍ରତ୍ୟେକ କ୍ଷେତ୍ରରେ ଏହାର ଗୁରୁତ୍ୱ ବଢ଼ିବାରେ ଲାଗିଲାଣି। ତେଣୁ ଏଆଇ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ନେଇ ଛାତ୍ରଛାତ୍ରୀମାନେ କିଭଳି ଆଗୁଆ ପ୍ରସ୍ତୁତ ରହିବେ, ସେ ନେଇ ସୋଆରେ ଆୟୋଜିତ ହୋଇଛି ଏକ ଅନ୍ତର୍ଜାତୀୟ ସମ୍ମିଳନୀ, ଯାହାର ଥିମ୍ ରହିଛି "Recent Advances in Artificial Intelligence and Cloud Computing Application Industry 4.0"। ଏଥିରେ 700 ରିସର୍ଚ୍ଚ ପେପରକୁ ସ୍ଥାନ ଦିଆଯାଇଥିବା ବେଳେ 140ଟି ପେପର ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରାଯାଇଥିଲା। ଏହି ଦୁଇଦିନିଆ କର୍ମଶାଳାରେ ଚାରିଟି ମୁଖ୍ୟ ଟେକ୍ନିକାଲ ଟ୍ରାକ୍ ଉପରେ ମାନସ ମନ୍ଥନ କରାଯିବ। Intelligent computing and big data application, networking, 5G communication, cloud computing ଭଳି ନୂଆ ଯୁଗର ଟେକ୍ନିକାଲ ଟ୍ରାକ୍ ଉପରେ ଏଠାରେ ଆଲୋଚନା କରାଯାଉଛି। ଆଧୁନିକ ଗବେଷଣା ଦ୍ୱାରା ସାଇବର ସିକ୍ୟୁରିଟି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ କ୍ଷେତ୍ରରେ ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ବି ଉଲ୍ଲେଖନୀୟ ସଫଳତା ହାସଲ କରୁଛି ବୋଲି SOA VC Professor Doctor P.K. Nanda କହିଛନ୍ତି। କେବଳ ଏତିକି ନୁହେଁ, ପାଣିପାଗ, ଭାଷା, କୃଷି ଭଳି ଅନେକ କ୍ଷେତ୍ରରେ ଗବେଷଣାକୁ ସୋଆ ସର୍ବାଧିକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି।
ଆମେ ଆଜି ୟୁନିଭର୍ସିଟି ମଧ୍ୟ 20ଟା ରିସର୍ଚ୍ଚ ସେଣ୍ଟର କରିଛୁ, ଯେଉଁଥିରେ କି ଲାଟେଷ୍ଟ ସେଣ୍ଟରଟା କ୍ୱାଣ୍ଟମ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କରିଛୁ, ଯେଉଁଟାକି ଏଇ କ୍ୱାଣ୍ଟମ୍ କମ୍ପ୍ୟୁଟିଂ, କ୍ୱାଣ୍ଟମ୍ କମ୍ୟୁନିକେସନରେ କାମ କରୁଛୁ ଅଲରେଡ଼ି। ତ ଆମେ ବି ୟୁନିଭର୍ସିଟିରେ ବହୁତ ଏମର୍ଜିଂ ଏରିଆ, ଯେଉଁଟାକି ଲାଟେଷ୍ଟ ଏରିଆରେ କାମ କରୁଛୁ। ତ ସେଥିପାଇଁ ଆମେ ଏବେ କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର ସେଣ୍ଟର କରିଛୁ, ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି ସେଣ୍ଟର କରିଛୁ, ତ ସେଣ୍ଟର ଫର୍ ଲାଙ୍ଗୁଏଜ୍ ଷ୍ଟଡି ବି ଗୋଟେ ଷ୍ଟାର୍ଟ କରିଛୁ। ତ ଆମର ପିଲାମାନଙ୍କୁ ଡିଫରେଣ୍ଟ ଆକ୍ଚୁଆଲି ଫରେନ୍ ଲାଙ୍ଗୁଏଜରେ କୋର୍ସେସ୍ ଦିଆହେବ, ଯେଉଁଟାକି ପିଲାମାନଙ୍କର ଅପରଚ୍ୟୁନିଟି ରହିବ ବାହାରକୁ ଯିବା ପାଇଁ।
And this is one of the first event which ITER SOA they started conference as well as this poster session. So it's a great opportunity for all the computer professionals who are there in and around Bhubaneswar, rather all of Orissa actually. ସେମାନେ ସବୁ ପାର୍ଟିସିପେଟ୍ କରିପାରିବେ ଏସବୁ।
କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଆଇଟିଆର୍ର ପୂର୍ବତନ ନିର୍ଦ୍ଦେଶକ ହରେକୃଷ୍ଣ ରଥ ଯୋଗଦେଇ ଇଣ୍ଟେଲିଜେନ୍ସ ଆଣ୍ଡ କ୍ଲାଉଡ୍ କମ୍ପ୍ୟୁଟିଂ କନଫରେନ୍ସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ Rolla, America, Missouri University of Science and Technology ବିଭାଗର ପ୍ରଫେସର ସଞ୍ଜୟ ମାଦ୍ରିଆ। ବର୍ତ୍ତମାନ ଦୁନିଆ ଟେକ୍ନୋଲୋଜି କ୍ଷେତ୍ରରେ ଯେତେ ଆଗଉଛି, ସୁରକ୍ଷା ବାବଦରେ ସେତିକି ଚିନ୍ତା ବଢ଼ିବାରେ ଲାଗିଛି ବୋଲି ପ୍ରଫେସର ମାଦ୍ରିଆ କହିଛନ୍ତି।
I think India is making good progress. Of course, there are so many things to be done, and there's a path forward, and students are learning. And of course, by experience, they learn more. By having some internships in industry, they learn more practical applications of it. So I think they are doing good. They, of course, have to set their goals in research, for example, and publish in top conferences and journals.
ଏହି ହାଇବ୍ରିଡ୍ ମୋଡ୍ କାର୍ଯ୍ୟକ୍ରମକୁ SOA deemed to be university ITER Centre for Cyber Security ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଜାତୀୟ ଅନ୍ତର୍ଜାତୀୟ ସ୍ତରର ସ୍କଲାରମାନେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।